କଥା ହେଇଥିଲା ଥରେ, କହିଲା ହଁ ମୁଁ ଜାଣିନି।
ଜୟ ଜଗନ୍ନାଥ। ଆଜି ନଳାଙ୍ଗରେ ଆମର ଭାଇମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ବର୍ତ୍ତମାନ ଭୋଜି ଭାତ ଚାଲିଛି, କିନ୍ତୁ ଆମେ ଆଗରୁ ଖାଇସାରିଲୁଣୁ। ଆମର ଜଣେ ଆସିଛନ୍ତି ବଡ଼ ଭାଇ, ସିଏ ବାଲେଶ୍ୱର ଯିବେ, ତାଙ୍କୁ ଷ୍ଟେସନରେ ଛାଡ଼ିବାକୁ ଯିବୁ। ତାଙ୍କୁ ଆମେ ସେଟା ଆଗରୁ ଖାଇଦେଲୁ। ଆଉ ମୋ ପାଖରେ ମୋ ଭାଇ ଜଣେ ଅଛନ୍ତି। ଆଉ ଖାଇବାଟା ବଢ଼ିଆ ହେଇଛି। ଚିକେନ୍ ହେଇଛି, ମଟନ୍ ହେଇଛି, ଦେଶୀ ମାଛ ହେଇଛି, ଆଉ ପିଓର ନନଭେଜ୍ ବି ହେଇଛି, ଭେଜ୍ ବି ହେଇଛି।
ଯାହା ଖାଇବେ।
ଯାହା ଖାଇବେ। ଆଉ ବାହାରୁ ଆଉଟ୍ ସାଇଡ଼୍ ଲୋକ ବି ବହୁତ କିଛି ଆସିଛନ୍ତି, ଅଚିହ୍ନା ଲୋକ, ତାଙ୍କୁ ଫେରେଇ ହେଉନି, ସିଏ ବି ଖାଉଛନ୍ତି। ଆଉ ଯାହା ହଉ, ଏଠି ବହୁତ ଫିଷ୍ଟ ହେଉଛି, ଭୋଜି ଭାତ। ସେଠି ଆମର ଗୋଟେ କ'ଣ ଫଙ୍କସନ୍ ହେଉଛି, ଗାଁରୁ ମା ମାନେ ସବୁ ଆସିଛନ୍ତି।
95।
ଓ 95 batch, 95 batch, ବହୁତ ଦିନିଆ ବ୍ୟାଚ୍, ଯାଉ ସେମାନେ ବି ଆସିଛନ୍ତି। ଆଉ ତାଙ୍କର ଗେଟ୍ ଟୁଗେଦର ଚାଲିଛି। ଆମର ଏଠି ସାଙ୍ଗମାନଙ୍କର ଗୋଟେ ସମ୍ମିଳନୀ ଥିଲା। ଏଇ ତ ଜୀବନର ଖୁସି, ଆଉ ଖୁସି କ'ଣ? ଖାଇବା ପିଇବା ଏ ତ ଖୁସି, ଆଉ କ'ଣ? କାହିଁକିନା କାଲି କେହି ଦେଖିନାହାନ୍ତି। ଆଜି ଆମେ ଏଇଠି ଅଛୁ, କାଲି କେଉଁଠି ଥିବୁ ଆମେ କହିପାରିବୁନି। ଆମେ ଆସିଛୁ, ଘରକୁ ଫେରିବୁ କ'ଣ ଆମେ କହିପାରିବୁନି। ତେଣୁକରି ଯେତେ ଦିନ ରହିବା ଖୁସିରେ ରହିବା, ଆନନ୍ଦରେ ରହିବା, ନା କ'ଣ ସାର୍?
ନିଶ୍ଚୟ।
ଏଇ ହେଉଛି କଥା। ଆଉ ଜଣେ ଆମର ଭାଇ ଆସିଲେ, ତାଙ୍କର ଆଗର ଖାଇବାଟା, ତାପରେ ଯାହା କଥା। ଆଉ ସେ ମିନିମମ୍ 4 ଥର ଖଣ୍ଡେ ମଟନ୍ ନେବେ, କିନ୍ତୁ କହିବେ 2 ଥର ମଟନ୍ ନେଇଛୁ। ଆଉ ସେ ଆସିଲେ, ତାଙ୍କୁ ଟିକେ ପଚାରିବା କେତେ ଥର ମଟନ୍ ନେଲେ। କେତେ ଥର ମଟନ୍ ନେଇଛ? କେତେ ଥର ମଟନ୍ ନେଇଛ?
ତିନି ଥର।
ଆଉ ମିଛ କଥା।
ତିନି ଥର ବା?
5 ଥର। ହଁ।
5 ଥର।
ଅଧ କିଲୋ କ'ଣ ଖାଇଛ ନା?
ନା, 250 ଥର ଅଧ।
ହଁ।
ଚିକେନ।
ଆଉ ଭାଇ ଆମର ଟିକେ ମଟନ୍ ପ୍ରିୟ, ସେ 4 ଥର ଖଣ୍ଡେ ଖାଇଛନ୍ତି ଆମେ ଭାବୁଛୁ। ସେ କିନ୍ତୁ 3 ଥର ମିଛରେ କହିଲେ ନାଜ ମାଡ଼ିବ ବୋଲି, ଆଉ କ୍ୟାମେରା ସାମ୍ନାରେ କହିବେନି। ଯାହା ହଉ, କିନ୍ତୁ ସଂଗଠନରେ ଯୋଡ଼ିକି ଅଛନ୍ତି। ଆଉ ଆମର ଦିନରେ ଗଲା, ଆଉ ରାତିରେ ଆମର 3ଟା ପ୍ରୋଗ୍ରାମ୍ ଅଛି। ଜଣଙ୍କ ଘରେ ସନ୍ଧ୍ୟାବେଳେ ଚା ଜଳଖିଆର ଅଛି ଠିକ୍ 6:30ରେ। ଆଉ ଜଣଙ୍କ ଘରେ ଅଛି, ଆମର ବଡ଼ ଭାଇଙ୍କ ଘରେ, ତାଙ୍କର ଭୋଜି ଭାତର ଆୟୋଜନ ଅଛି। ଆଉ 2 ଜଣଙ୍କର ଆମେ କ୍ୟାନସଲ୍ କଲୁ, ଯାଇ ହେବନି, ନେକ୍ସଟ ବାରି ଯିବୁ। ଏଇ ହେଉଛି କଥା। ହଉ, ଆଗକୁ ଯିବା, ସେ ଭାଇକି କ'ଣ ଛାଡ଼ିବା ପାଇଁ ଯିବେ, ଟାଇମ୍ ହେଲାଣି, ଆସନ୍ତୁ। ଏଠି 95 ବ୍ୟାଚ୍ ହେଉଛି। ଏ ଦେଖନ୍ତୁ, ଏଠି ଛୁଆ ସବୁ ନଚା ନଚି କରୁଛନ୍ତି। ଏଠି 95 ବ୍ୟାଚ୍ ଚାଲିଛି, ସେଠି ସ୍କୁଲ ଛୁଆ ଚାଲିଛି, ଆଉ ସେଠି ଆମର ଓକିଲ ସଂଘ ସେଠି ଚାଲିଛି। ସୁରଜ।
ଅଛି ତ ନମ୍ବର ଏଇଟା। କଲ୍ କରିଦେଉଛି।
ହଁ, ବାସ୍ ବାସ୍ ବାସ୍।
କଲ୍ କରିଦେ।
କୋଉଟା? ସେଇଟା ତ।
ହଁ, ଜୟ ଶ୍ରୀରାମ। ଏଇଟା ବହୁତ ବଢ଼ିଆ ଜାଗା, ଦେଖନ୍ତୁ, ନଳାଙ୍ଗ ଝାଉଁବଣ ପୁରା NH ପାଖରେ। NHରେ ଗାଡ଼ି ସାଙ୍ଗେ ସାଙ୍ଗେ ଚାଲିଛି। ଏ ଦେଖନ୍ତୁ, ଗାଡ଼ି ଚାଲିଛି ପୁରା NH କି ଲାଗିଛି। ଯଦି କେଉଁ ବନ୍ଧୁମାନେ ଆସନ୍ତି ଏଠି, ନିଶ୍ଚିତ ହୋଇକି ଆସନ୍ତୁ, ବଢ଼ିଆ ଜାଗା। ପାଖରେ ସମସ୍ତେ ଆସିପାରିବେ, ଦୂର ବି।
ସେପଟେ କ'ଣ ଖେଳ ଚାଲିଛି? ସେଠି ସେ ଯୋଉ ଓକିଲ ସଂଘ ନା କ'ଣ, ସେଠି ସବୁ ଲେଡିଜ ମାନଙ୍କର ଆଖି ପାଉନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହବ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।